ଦୁଇ ଦେଶର ଯୁଦ୍ଧ ମଧ୍ୟରେ ଏବେ ହାଇ ଆଲର୍ଟରେ ଚାନ୍ଦିପୁର। ଚେସ୍ ଖେଳରେ କୁଇନ୍ ଯେତିକି ଇମ୍ପୋର୍ଟାଣ୍ଟ, ପ୍ରତିରକ୍ଷା କ୍ଷେତ୍ରରେ ଡିଫେନ୍ସବି ସେତିକି ଇମ୍ପୋର୍ଟାଣ୍ଟ। ଯେଉଁ କାରଣ ପାଇଁ ଆଜି ବାଲେଶ୍ବରରେ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅପରାହ୍ନ 2ଟା ସମୟରେ ଡିଆରଡିଇ କନଫରେନ୍ସ ହଲରେ ଅନୁଷ୍ଠିତ ହେବ। ଏହି ବୈଠକରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦଙ୍କ ସହ ପିଏକ୍ସଇ ଓ ଆଇଟିଆର୍ ବିଭାଗର ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ଯେହେତୁ ଚାନ୍ଦିପୁର ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କାହିଁକି ନା ଚାନ୍ଦିପୁରରେ ଲଞ୍ଚପ୍ୟାଡ୍ ଓ ଗୋଳାବାରୁଦର ରକ୍ଷଣସ୍ଥଳୀ ଥିବାବେଳେ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଛକ ଛକରେ ମଧ୍ୟ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାହା ଜଣାପଡ଼ିଛି, ଭାରତରେ ପ୍ରଚୁର ପରିମାଣରେ ଗୋଳାବାରୁଦ ଥିବାବେଳେ ପାକିସ୍ତାନ ପାଖରେ ଏବେ ପର୍ଯ୍ୟାପ୍ତ ପରିମାଣରେ ଗୋଳାବାରୁଦ ନାହିଁ। ଏପରିକି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ମଧ୍ୟ ଇନ୍ଧନ ନଥିବା ଜଣାପଡ଼ିଛି। ଏହି କାରଣ ପାଇଁ ଚାନ୍ଦିପୁରରେ ଲଞ୍ଚପ୍ୟାଡ୍ ଓ ଗୋଳାବାରୁଦ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।